ଓଡ଼ିଶା ଭିତରେ ଯେତେ ଜାଗା ଅଛି, ଯେମିତି ଫଳ ଭିତରେ ରଜା ଫଳ ହଉଛି ଆମ୍ବ, କଲର ଭିତରେ ସବୁଠାରୁ ଭଲ ଫୁଲ ହଉଛି ପଳାସ। ବାସ୍ନା ନଥିଲେ ବି ସବୁଠାରୁ କଲରଫୁଲ। ରଜା ଫଳ, କଲରଫୁଲ ଫୁଲ ମିଶିଗଲେ ଯୋଉ ଜାଗା, ସେ ଜାଗା ନାଁ ହଉଛି ଆମ୍ବ ପଳାସ। ମାନେ ମତେ ଲାଗୁଛି ଓଡ଼ିଶା ଭିତରେ ସବୁଠାରୁ ଅଧିକା ରସିଲା, ରଙ୍ଗିଲା, କଲରଫୁଲ ଜାଗାଟା ବୋଧେ ଏଇ ଜାଗା, ଯୋଉଥିପାଇଁ ଏଇ ଜାଗାଟା ନାଁ ହଉଛି ଆମ୍ବ ପଳାସ। ଆଜି କୋଉ ଜନ୍ମର ପୁଣ୍ୟ କରିଥିଲି ଏ ଜାଗାରେ ପାଦ ପଡ଼ିଲା। ସର୍ବପ୍ରଥମେ ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଜୟ ଶ୍ରୀରାମ ଯାତ୍ରା କମିଟିର ଯେତିକି କର୍ମକର୍ତ୍ତା ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜିକି 4 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ମୁଁ ଆସିକି ପ୍ରଥମେ ପଚାରିଲି ଯେ ଆପଣଙ୍କର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ତାଙ୍କ ଭିତରୁ ଜଣେ ମୋତେ ଭାଇ କହିଲେ, ଆଉ ପପୁ ବାବୁ, ଆମର ଏଠି ସମସ୍ତେ ସେକ୍ରେଟାରୀ, ସମସ୍ତେ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି ହବ? ଆରେ ଗୋଟେ ସେକ୍ରେଟାରୀ ଗୋଟେ ପ୍ରେସିଡେଣ୍ଟ ନା? କହିଲେ ନା। ଆଚ୍ଛା, ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କୋଉ ମୂଳାର ଚୁପା ଛଡଉଥିଲେ? କଥାଟା ହଉଛି 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଆମର ଏଠି ସମସ୍ତେ କରନ୍ତି। ତେଣୁ ଆମର ଏଠି ସମସ୍ତେ ସେକ୍ରେଟାରୀ, ସମସ୍ତେ ପ୍ରେସିଡେଣ୍ଟ। ତାପରେ ମୁଁ ଅତି ସୁତୁରେଇକି ପଚାରିଲା ବେଳକୁ ଜଣା ପଡ଼ିଲା ଯେ ସୁଶୀଳ ଭାଇ ଆଉ ଅଜିତ ଭାଇ ହଉଛନ୍ତି ଏଠିକାର ମୁଖ୍ୟ ଲୋକ, ଯିଏ ବୁଝାବୁଝି କରୁଛନ୍ତି। ମାର ତାଳି ଗୋଟେ ଜୋରଦାର। ଆକ୍ଚୁଆଲି ଆପଣଙ୍କର ଏଇ ତାଳିଟା କୋଟିଏ ଟଙ୍କା ଦେଇଦେବ ନାହିଁ, କିନ୍ତୁ ଆସନ୍ତା ବର୍ଷ ଏ କାର୍ଯ୍ୟକ୍ରମକୁ ଆହୁରି ବଡ଼ କରିବା ପାଇଁ ତାଙ୍କ ଭିତରେ ଗୋଟେ ବଳ ଦେବ ଆକ୍ଚୁଆଲି। ତେଣୁ ଯୋଉ କର୍ମକର୍ତ୍ତା ମାନେ ଆଜି ଏତେ କଷ୍ଟ କରିକି ଏଡ଼େ ବଡ଼ ଶୃଙ୍ଖଳା ସହିତ ଏଡ଼େ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୋ ତରଫରୁ ଧନ୍ୟବାଦ। ତାପରେ ବଡ଼ କଥାଟି କ'ଣ କି କମିଟି ଲୋକଙ୍କୁ ଟିକେ ଟେକା ଟେକି ନ କଲେ ଗଲାବେଳେ ପେମେଣ୍ଟ କାଟିବେ ମୋର। ସିଏ କହିବେ ମଲା, ଆଉ ଆମେ ଡାକିଛୁ, ଆମ ନାଁ ଟିକେ କହିଲୁନି। କହିଦେଲି, ସରିଗଲା। ଏବେ ଜାଗାକୁ ନମସ୍କାର କଲି, କମିଟିର କର୍ମକର୍ତ୍ତାମାନଙ୍କୁ ନମସ୍କାର କଲି, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ କଥା କହିଲି। ଆପଣମାନେ ଭାବୁଥିବେ ଆମେ ଯୋଉ 200, 150, 300, ଆମେ କ'ଣ ପାଣିରେ ମୁତିଛୁ? ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ଼, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି ସେଇମିତି ଗୋଟେ ଗୋଟେ ଜୁହାର ହଉଛି। ବୁଲେଇକି ଇଚ୍ଛା ଭାଇ ଜଣ ଜଣକା ଜୁହାର ହବ ନାକି ଟାଇମ୍ ହବ ନାହିଁ। ରାଣ ମୋର ଇଚ୍ଛା ରାଣ ମାନେ ମୁଁ ଉଲାନ୍ତି ଜୁହାର ହେବି, କିନ୍ତୁ ହବ କି ଟାଇମ୍? ଭାଇ ଗୋଡ଼ ଦେଖାଅ, ଭାଇ ଇଏ ଭାଉଜ ତମ ଖଡ଼ିଆ, ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ରାଣ ରାଣ ପକେଇ କହୁଛି, ବିଶ୍ୱାସ କରିବେନି, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଦେଖିବେ 60-65 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକ ଥରେ ମାରିକି ଗାଲ ଫୁଲେଇ ଦେବେ। ସେ କହିବେ ଶଳା କିଏ ବେ ବୁଢ଼ା, କାହାକୁ ମଉସା ଡାକୁଛି, ଭେଣ୍ଡି ବୁଢ଼ା, ସତ ନା ନାହିଁ? ତେଣୁ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି ହାତ ଟେକି ଦିଅନ୍ତୁ ଯଦି ହାତ ସୁବିଧା ଅଛି। କଣ ଏତିକି ହାତ, ଆଉ ହାତ କଣ ନାହିଁ? କିନ୍ତୁ ଭାରି ଖୁସି ଲାଗିଲା ଯେ ଆଗରୁ 20-25 ବର୍ଷ ତଳେ ଝିଅ ପିଲାଙ୍କୁ କ୍ଲାସ ସ୍କୁଲରେ ଯଦି ସାର୍ କହୁଥିଲେ ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରିଛି, ସେ ପୂର୍ବ ଦିଗ ଜାଣିଲେ ବି ହାତ ଟେକୁ ନଥିଲା। ତାକୁ ଲାଗୁଥିଲା ଆମ ହାତ ଟେକିଲେ କିଏ ଟାଣିକି ନେଇଯିବ କି? 20 ବର୍ଷ ତଳେ କ୍ଲାସ ରୁମରେ ଝିଅ ପିଲା ଡରୁଥିଲେ। ଆଜି ଆମ୍ବ ପଳାସର ଏଡ଼େ ବଡ଼ ମଞ୍ଚରେ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡରି ମେଣ୍ଡରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ ହସିଦେଲେ। ରାଣ ଭାଉଜ ମତେ କହିବ, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଗୋଟା ଛୁଆ, ସତ କଥା କହିବେ, ଯୋଉମାନଙ୍କ ଘରେ 2015 ପରେ ମାଲ ଅଛନ୍ତି, ଯୋଉ 7 ବର୍ଷିଆ, 8 ବର୍ଷିଆ, 5 ବର୍ଷିଆ, ସେଗୁଡ଼ା ମଣିଷ ଛୁଆ? ମତେ ଲାଗୁଛି ଏ ଶଳା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ଇରେ ଭାଇ, ଦେଖିବ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲେ ଡାଏଲ କଲ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ଏବେ ଟିକେ ଝିଅ ଇନଷ୍ଟାଗ୍ରାମ ଶିଖି ଯାଇଛି, ସେତିକି ତ। କିନ୍ତୁ ଏବେ ଯୋଉ ଛୁଆ ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ମୋବାଇଲ ଛୁଆକୁ ଦଉଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ, ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଯୋଉଟା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେନି। ଏ ସାପ ପାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ବୋଉ ବୋଉ ହେଇଟା କଣ? ବାପା ମା ହଟ୍, ଚଲ।
ତ ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରି। ମୋ ଧନ କରା ଘରୁ ପାଣି। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି, ସବୁ ସାରା ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ। ମାନେ ଏବେକାର ଛୁଆଙ୍କ କଥା। ଇଲେକ୍ସନ ଯୋଉ ଗଲା, ଗୋଟେ ମଜା କଥା ଶୁଣୁ। ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, କ'ଣ କହିଲ, ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ, କିଏ କହୁଛି ଗେଣ୍ଡୁ ଫୁଲ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିଏ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କ'ଣ? ବାପା କହିଲେ, ସରକାର ଜାଣିନ? ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ଆଚ୍ଛା, ବାପା, ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନ, ସରକାର ଜାଣିନ, ତ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଦିଅ। ବାପା କହିଲେ, ଆଚ୍ଛା କହିଲୁ ଧନ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ଟଙ୍କା ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି। ନା, ତୋ ମାମା ହେଲା ସରକାର। ଆଚ୍ଛା, ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ ଅଛି। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ। ଆଉ ବାପା, ତମେ ନେଇ ଆଇଲ ଟଙ୍କା, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରୁଛି ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳା ଟିକେ ନାଥିଆ। ମୁଁ କହିଲେ, ଘରେ କେହି ନୁହେଁ। ବାପା କହିଲେ, କାହିଁ ରାଗୁଛୁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ 12:30 1 ଖଣ୍ଡେ ବାଜିବ, ଦି ଭାଇ ତାଙ୍କର ଗୋଟେ ରୁମରେ ଶୋଇଛନ୍ତି। ଯୋଉଟା ବଡ଼ ପୁଅ ବାପା ପାଖରୁ ବୁଝିଥିଲା ଦେଶ କ'ଣ, ସରକାର କ'ଣ, ରାତି 12:30 1 ବେଳେ କ'ଣ ଗୋଟେ ଭୂତ ଭୂତ ସପନ ଦେଖିଦେଲା। ଆଉ ହିରୁ ବାପା କହିକି ଦେଖିଲା, ବାପା ମାମା ରୁମ ଭିତରକୁ ଗଲା, ଦେଖିଲା ମାମା ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଯାହା ବୁଝିଗଲା ବାପା ସେଇଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲା, ତା ମୁଣ୍ଡ ଦେଖନ୍ତୁ, ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଇଏ ପିଲା ବାପା କହିଲା, ବାପା, ତମେ ମତେ ସିନା କହିଥିଲ ଦେଶ କ'ଣ, ସରକାର କ'ଣ। ବାପା କହିଲେ, ହଁ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ଆଜିକାଲିଆ ପିଲା ଉତ୍ତର କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଇଏ ତ ବ୍ରିଲିଆଣ୍ଟ। ଆଉ ଗୋଟେ ଏକ୍ସଟ୍ରା ବ୍ରିଲିଆଣ୍ଟ ଶୁଣନ୍ତୁ। ନବମ ଶ୍ରେଣୀ ଯୋଉ କରୋନା ଫରୋନା ସରିଗଲା, ସେ ଛୁଆ ତ ପାଠ ଭୁଲି ଯାଇଛନ୍ତି। ସେଇ ଛୁଆଙ୍କ ବାହାନାରେ ବର୍ତ୍ତମାନ ବାପା ମା ବରଂ ଦାମିକା ମୋବାଇଲ ଖଣ୍ଡେ ଖଣ୍ଡେ ପାଇଗଲେ। ଆଗରୁ ସୁଇଚ୍ ଚିପା ଥିଲା, ଏବେ ଟଚ୍ ସ୍କ୍ରିନ୍ ବାଲା ହେଇଗଲା। ପରୀକ୍ଷା, ଇଲେକ୍ସନ, ଏଇ ଯୋଉ ସରି ପରୀକ୍ଷା, ଏଇ କରୋନା ସରିଗଲା, ପରୀକ୍ଷା। ନବମ ଶ୍ରେଣୀରେ ପୁଅ ପାଠ ପଢୁଛି, ଆସିକି କହିଲା, ଲୋ ବୋଉ, ଆଉ ସାର୍ କହିଛନ୍ତି କାଲି ସାହିତ୍ୟ ଅଛି, ରଚନା ପଢିବ। ରଚନା କ'ଣ କହିଲୁ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ସେ କି ବି ଛୁଆ ନବମ ଶ୍ରେଣୀରେ ପାଠ ପଢୁନି, ତୁ ଜାଣିନୁ ରଚନା କ'ଣ ବେ ଅଭଦ୍ର ବେ। ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବ 5-10 ଧାଡ଼ି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନି, ମତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଦୀପ ଅନ୍ୟତମ, ମୁଁ ତାକୁ ବହୁତ ଭଲ ପାଏ, ସେ।